ଗାଁ ଗାଁରେ ବହୁତ ଦେଖିବାକୁ ମିଳୁଛି ମିନି ରାଇସ୍ ମିଲ୍। ତ ଯଦି ମିନି ରାଇସ୍ ମିଲ୍ ଆପଣ ଚଲାଉଥାନ୍ତି, ତେବେ ଏ ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ, କାହିଁକିନା ଏ ଭିଡ଼ିଓରେ ଆପଣଙ୍କ ଧର ଜାଲି ଫାଟି ଯାଉଛି, ତେବେ କିଭଳି ଭାବରେ ଆପଣ ରିପେୟାରିଂ କରିପାରିବେ, ଚାଲନ୍ତୁ ଏ ଭିଡ଼ିଓରେ ଦେଖିବା। ଭିଡ଼ିଓଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟା ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ତା ପାଇଁ ଟୁଲ୍ ଦରକାର ହେବ ଗୋଟେ ପ୍ଲାସ୍, ଦୁଇଟା ୱାସର୍ और ये କଟ୍ ବୋଲ୍ଟ। ଏ ଜାଲି ରିପେୟାରିଂ କରିବା ପାଇଁ ଏସବୁ ଦରକାର। କିଭଳି ହେବ ଚାଲନ୍ତୁ ଦେଖିବା। ଏଇଟାକୁ ୱାସର୍ ଦେଇ ତା ତଳ ପଟୁ କ'ଣ କରିବେ, ଉପରେ ଦେଇଦେବେ। ଦେଇ ସାରିଲା ପରେ କ'ଣ କରିବେ, ଏ ୱାସର୍ଟା ତା ଉପରେ ଦିଆହେବ। ଏଇଟା ଟାଇଟ୍ ହେଇଯିବ। ଆଶା କରୁଛି ଏ ଭିଡ଼ିଓରୁ ଆପଣ କିଛି ଶିଖିଥିବେ। ଆଉ ଯଦି ଭିଡ଼ିଓଟା ମୋର ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଏବଂ ସାଙ୍ଗସାଥିଙ୍କୁ ମଧ୍ୟ ସେୟାର କରନ୍ତୁ। ଏ ଟ୍ରିକ୍ ସମସ୍ତେ ଯେମିତି ଜାଣିପାରିବେ।